ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ପ୍ରଭୁ ଶ୍ରୀରାମ ଲାଲାଙ୍କ ଜନ୍ମତିଥି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ମନ୍ଦିର। ଚାଲିଛି ଶ୍ରୀରାମଚରିତ ମାନସ ପାଠ। ଦର୍ଶନ ପାଇଁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। ରାମନବମୀ ପାଇଁ ନବବଧୂ ବେଶରେ ସଜେଇ ହୋଇଛି ଭୁବନେଶ୍ୱରର ୟୁନିଟ୍ 3 ସ୍ଥିତ ରାମ ମନ୍ଦିର। ମନ୍ଦିର ପରିସରରେ ସୁନ୍ଦର ଆଲୋକ ସହିତ ପୁଷ୍ପମାଳ, ଆକର୍ଷଣୀୟ ତୋରଣ ବନ୍ଧା ହୋଇଛି। ସେହିପରି ଟାଣ ଖରାକୁ ଆଖି ଆଗରେ ରଖି ଛାମୁଣ୍ଡିଆ ବନ୍ଧା ହେବା ସହିତ ଭକ୍ତଙ୍କ ପାଇଁ ପାନୀୟ ଜଳ, ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଉତ୍ସବକୁ ଧୁମଧାମରେ ପାଳନ କରିବା ସହିତ ଭକ୍ତଙ୍କ ସୁବିଧା ଶୃଙ୍ଖଳାକୁ ଆଖି ଆଗରେ ରଖି ମନ୍ଦିରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ୟୁନିଟ୍ 1 ସ୍ଥିତ ରାମ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜି ପବିତ୍ର ରାମନବମୀ। ରାମନବମୀ ପାଇଁ ସବୁଆଡ଼େ ଉତ୍ସବ ମୁଖର। ସବୁ ରାମ ମନ୍ଦିରଠୁ ଆରମ୍ଭ କରି ହନୁମାନ ମନ୍ଦିର ସବୁଠି ପୂଜା ଅର୍ଚ୍ଚନା ଚାଲିଛି। ଆମେ ଏବେ ଅଛୁ ଭୁବନେଶ୍ୱରର 108 ହନୁମାନ ମନ୍ଦିର ପ୍ରାଙ୍ଗଣରେ, ଯେଉଁଠି ଦେଖନ୍ତୁ ପୂଜା ଚାଲିଛି। ପୂଜା ସହିତ ଲୋକମାନେ ଏଠି ଭଜନ କୀର୍ତ୍ତନ ମଧ୍ୟ ଆୟୋଜନ ହୋଇଛି। ସାଧୁ ସନ୍ତମାନେ ଏଠି ରାମଚରିତ ମାନସ ପାଠ କରିବା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ଏଠାରେ ଯୋଗ ଦେଇଛନ୍ତି। ଦେଖିପାରୁଥିବେ କୋଭଳି ଭାବରେ ରହିଛି 108 ହନୁମାନ ମନ୍ଦିରର ପରିସର, ଯୋଉଠି ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚିଛନ୍ତି, ଦୀପ ଜାଳି ଭୋଗ କରି ପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି। ଆସନ୍ତୁ ଭକ୍ତଙ୍କର ପ୍ରତିକ୍ରିୟା ନେବା।
ଆଜି ବହୁତ ବହୁତ ବଡ଼ ଦିନ। ଆମେ ଭାରତୀୟ, ଆମେ ହିନ୍ଦୁ, ତେଣୁ ରାମଙ୍କ ବହୁତ କାଳରୁ ମାନି ଆସୁଛୁ।
ସକାଳୁ ତ ଠାକୁର ଦର୍ଶନ ଚାଲିଛି, ଭୋଗରାଗ ଚାଲିଛି। ଆଉ ବର୍ଷକୁ ଥରେ ରାମ ନବମୀ, ରାମଚନ୍ଦ୍ର ଜନ୍ମ। ଆଉ ପୁଣି ଆସୁଛୁ, ପ୍ରତିବର୍ଷ ଆସୁଛୁ, ପାରାୟଣ ଦେଖୁଛୁ, ବସୁଛୁ, ଠାକୁର ଭୋଗରାଗ କରି ଯାଉଛୁ। ଆଉ
ଦର୍ଶନ କଲୁ, ବହୁତ ଭଲ ଲାଗିଲା। ମେନଲି ଜଣେ ରବିବାର ଥିବାରୁ ସମସ୍ତଙ୍କ ପାଇଁ ଏଇଟା ଭଲ ଦିନରେ ବି ପଡ଼ିଛି। ସମସ୍ତେ ଯାତେ ହେଲେ ବି ସମସ୍ତେ ଆଜି ଆସିକି ସମସ୍ତେ ଦର୍ଶନ କରିପାରୁଛନ୍ତି। ରାମଚନ୍ଦ୍ର ହେଉଛନ୍ତି ଆମର ପରମ ଦେବତା, ତାଙ୍କ ପାଇଁ ସବୁବେଳେ ଖୁସି ଲାଗେ ତାଙ୍କ ଜନ୍ମଦିନରେ।
ଭାବରେ ରାମ ନାମ ଜପ କରିକି ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ରହିଛି କି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ରାମ ନାମ ଜପରେ ଗୋଟେ ଯୋଉ ଶାନ୍ତି ମିଳେ, ତାହା ଏଠାରେ ଦେଖିବାକୁ ମିଳିଛି। ତ ଦେଖିବେ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଆସି ଏଠି 108 ହନୁମାନ ମନ୍ଦିରରେ ବସିଛନ୍ତି, ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ଦୀପ ଲଗାଉଛନ୍ତି, ଭୋଗ କରୁଛନ୍ତି, ରାମଚରିତ ମାନସ ପାଠ କରୁଛନ୍ତି, ରାମ ନାମ ଜପ କରୁଛନ୍ତି, ହନୁମାନ ଚାଳିଶା ପଢୁଛନ୍ତି। ଏଇଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି ଭୁବନେଶ୍ୱର 108 ହନୁମାନ ମନ୍ଦିର ପ୍ରାଙ୍ଗଣରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।